ବିଶ୍ୱର ସବୁଠାରୁ ବୟସ୍କ ଶିଶୁ 30 ବର୍ଷ ପରେ ହେଲା ଜନ୍ମ। ଈଶ୍ୱରଙ୍କ ବରଦାନ କହିଲେ ବାପା ମା। ବୟସ୍କ ଶିଶୁ ଶବ୍ଦଟି ଟିକେ ଅଦ୍ଭୁତ ଲାଗିପାରେ, କିନ୍ତୁ ଏହା ସତ୍ୟ। ଏହି ଶିଶୁର ନାମ ଦିଆଯାଇଛି ଥାଡିୟସ୍ ଡାନିଏଲ୍ ପିଅର୍ସ। 1994 ମସିହାରେ ଭ୍ରୂଣର ସୃଷ୍ଟି ଆଉ 2025ରେ ଜନ୍ମ। 30 ବର୍ଷ ପରେ ଥାଡିୟସଙ୍କ ଜନ୍ମ। ଆମେରିକାର ଓହାୟୋରେ ବିଶ୍ୱର ସବୁଠାରୁ ବୟସ୍କ ଶିଶୁ ଜନ୍ମ ଚିକିତ୍ସା ବିଜ୍ଞାନରେ ବଡ଼ ସଫଳତା। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଓହାୟୋର ଲିଣ୍ଡସେ ଏବଂ ଟିମ୍ ଏହି ଶିଶୁର ବାପା ମା। 26 ଜୁଲାଇ 2025ରେ ଜନ୍ମ ହୋଇଥିବା ଏହି ଶିଶୁର ଭ୍ରୂଣ 30 ବର୍ଷ ପୂର୍ବେ ଏକ ଆଇଭିଏଫ୍ କେନ୍ଦ୍ରରେ ବିକଶିତ ହୋଇଥିଲା। 1994ରେ ଟିମ୍ ଏବଂ ଲିଣ୍ଡସେଙ୍କ ଭ୍ରୂଣ ଗର୍ଭଧାରଣ ପାଇଁ ପ୍ରସ୍ତୁତ ହୋଇଥିଲା। ସେବେଠାରୁ ନଭେମ୍ବର 2024 ପର୍ଯ୍ୟନ୍ତ ଏହାକୁ ଫ୍ରିଜ୍ କରାଯାଇଥିଲା। ଥାଡିୟସ୍ ଏ ପର୍ଯ୍ୟନ୍ତ ସବୁଠାରୁ ବୟସ୍କ ଶିଶୁର ରେକର୍ଡ ଭାଙ୍ଗିଛନ୍ତି। ଲିଣ୍ଡସେ ଏମ୍ଆଇଟି ଟେକ୍ନୋଲୋଜି ରିଭ୍ୟୁକୁ କହିଥିଲେ ଯେ, ଯେତେବେଳେ ଆମକୁ ଭ୍ରୂଣର ବୟସ ବିଷୟରେ କୁହାଯାଉଥିଲା, ଆମେ ଏହାକୁ ଅଜବ ଭାବିଥିଲୁ। ଆମେ ଜାଣିନଥିଲୁ ଯେ ସେମାନେ ଏତେ ଦିନ ପୂର୍ବରୁ ଭ୍ରୂଣକୁ ଫ୍ରିଜ୍ କରିହେବ। ଲିଣ୍ଡସେ କହିଛନ୍ତି ଯେ, ଆମେ କୌଣସି ରେକର୍ଡ ଭାଙ୍ଗିବାର ସ୍ୱପ୍ନ ଦେଖିନଥିଲୁ। ଆମେ କେବଳ ଏକ ସନ୍ତାନ ଚାହୁଁଥିଲୁ। 7 ବର୍ଷ ଧରି ଗର୍ଭଧାରଣ ପାଇଁ ସଂଘର୍ଷ କରିବା ପରେ ଲିଣ୍ଡସେ ଏବଂ ଟିମ୍ ଏକ ସ୍ୱତନ୍ତ୍ର ଚିକିତ୍ସା କରାଇଥିଲେ, ଯେଉଁଠାରେ ସେମାନଙ୍କୁ ଥାଡିୟସଙ୍କ ଭ୍ରୂଣ ଦିଆଯାଇଥିଲା। 30 ବର୍ଷ ଧରି ଭ୍ରୂଣକୁ ଫ୍ରିଜ୍ କରାଯାଇଥିଲା। ଥାଡିୟସ୍ ଡାନିଏଲଙ୍କର ମଧ୍ୟ ଏକ 30 ବର୍ଷୀୟ ଭଉଣୀ ଅଛି। 1994ରେ ଲିଣ୍ଡା ଆଚାର୍ଡ ଆଇଭିଏଫ୍ ଚିକିତ୍ସା ସମୟରେ ଥାଡିୟସ୍ ଭ୍ରୂଣ ସହ ଅନ୍ୟ ଭ୍ରୂଣ ବିକଶିତ ହୋଇଥିଲା। ଏହି ଭ୍ରୂଣ ମଧ୍ୟରୁ ଗୋଟିଏ ଲିଣ୍ଡସେଙ୍କ ଠାରେ ପ୍ରତିରୋପଣ କରାଯାଇଥିଲା, ଯିଏ 9 ମାସ ପରେ ଅର୍ଥାତ୍ 1994ରେ ଏକ ସୁସ୍ଥ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଆଚାର୍ଡ ଏମ୍ଆଇଟି ଟେକ୍ ରିଭ୍ୟୁକୁ କହିଥିଲେ ଯେ, ମୋ ଝିଅ ଜନ୍ମ ହେବା ପୂର୍ବରୁ ଅନ୍ୟ ଭ୍ରୂଣକୁ କ୍ରାୟୋଜେନିକାଲ ଫ୍ରିଜ୍ କରାଯାଇଥିଲା। ମୁଁ ସବୁବେଳେ ଆଉ ଏକ ସନ୍ତାନ ଚାହୁଁଥିଲି। ସେଗୁଡ଼ିକୁ ଫ୍ରିଜ୍ ରଖିବା ପାଇଁ ପ୍ରତିବର୍ଷ $1000 ଫି ଦେଉଥିଲେ। ମୁଁ ଜାଣିବାକୁ ଚାହୁଁଥିଲି ଯେ ମୋ ପିଲା କେବେ ଜନ୍ମ ହେବ। 30 ବର୍ଷ ପରେ ସେ ଖୁସି ଫେରି ପାଇଥିବା କହିଛନ୍ତି। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।